ଧରଣର ଅଦଳବଦଳ, 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ପୁରୀ ଏସ୍ପିଙ୍କ ସମେତ 8ଟି ଜିଲ୍ଲାର ଏସ୍ପି ବଦଳି ହୋଇଛନ୍ତି। ବାଲେଶ୍ୱର ଏସ୍ପି ଥିବା ରାଜପ୍ରସାଦକୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସୁନ୍ଦରଗଡ଼ରୁ ପ୍ରତ୍ୟୁଷ ଦିବାକରକୁ ବାଲେଶ୍ୱର ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେହିପରି ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଛି। ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ମିଳିଛି। ସତ୍ୟଜିତ ନାୟକ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ। ଏଥିସହ ସନ୍ତୋଷ ବାଲା ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା ହୋଇଥିବା ବେଳେ ବିନୀତ ଅଗ୍ରୱାଲ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଭବାନୀ ଶଙ୍କର ଉଦ୍ଗାତା କଟକ ରେଳବାଇ ଏସ୍ପି, ଅମୃତପାଲ କୌର ସୁନ୍ଦରଗଡ଼ ଏସ୍ପି, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଭାବେ ପରିବର୍ତ୍ତନ କରାଯାଇଛି। 18 ଜଣ ଆଇପିଏସ୍କୁ ପରିବର୍ତ୍ତନ କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନର ପରିବର୍ତ୍ତନ ନେଇ।
ନିଶ୍ଚିତ ଭାବରେ ଗତକାଲି ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳବଦଳ କରିଛନ୍ତି। 17 ଜଣ ଆଇପିଏସ୍ ଏବଂ ଜଣେ ଓପିଏସ୍ କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଏହା ସହ 8 ଜଣ ଏସ୍ପି, ବିଭିନ୍ନ ଜିଲ୍ଲାର ଏସ୍ପି କୁ ମଧ୍ୟ ଅଦଳବଦଳ କରିଦିଆଯାଇଛି। ବିଶେଷ କରି ଆମେ କହିବା, ସନ୍ତୋଷ ବାଲାକୁ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବରିଷ୍ଠ ଆଇପିଏସ୍ ପ୍ରବୀଣ କୁମାରଙ୍କୁ ମଧ୍ୟ ଆଇଜି ପୋଲିସ ପ୍ରୋଭିଜନର ଦାୟିତ୍ୱ ଦିଆଯାଇଛି। ସତୀଶ କୁମାର ଗଜଭିୟେ ହେଉଛନ୍ତି ସ୍ପେଶାଲ ଆର୍ମ ପୋଲିସ ଫୋର୍ସର ଆଇଜି। ସଞ୍ଜୟ କୁମାର କୌଶଲ ହେଉଛନ୍ତି ଇଓଡବ୍ଲ୍ୟୁ ଆଇଜି। ସେଭଳି ଅଭିଳାଷ କୁମାର ହେଉଛନ୍ତି ଷ୍ଟେଟ୍ କ୍ରାଇମ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଡିଆଇ ଥିବା ସତ୍ୟଜିତ ନାୟକକୁ ସେଣ୍ଟ୍ରାଲ ରେଞ୍ଜ ଡିଆଇ ଭାବରେ ନିଯୁକ୍ତି ମିଳିଛି। ସେଭାବରେ ପୁରୀ ଏସ୍ପି ଦାୟିତ୍ୱ ଥିବା ପିନାକ ମିଶ୍ରଙ୍କୁ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଏବଂ ସ୍ମିତ ପରମାରକୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 8ଟି ଜିଲ୍ଲାରେ ଏସ୍ପି କୁ ବଦଳି କରିଦିଆଯାଇଛି। ବିଶେଷ କରି ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ମିଳିଛି। ପୂର୍ବରୁ ପ୍ରତୀକ ସିଂ କଟକ ରୁରାଲ ଏସ୍ପି ଥିଲେ। ଯେହେତୁ ପ୍ରତୀକ ସିଂ ପୂର୍ବରୁ କଟକ, ଭୁବନେଶ୍ୱର ଡିସିପି ଥିଲେ, ତେଣୁ ତାଙ୍କ ପାଖରେ ଦକ୍ଷତା ରହିଛି, ସେଥିପାଇଁ ତାକୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ପୁରୀ ଏସ୍ପି ଭାବରେ ମୁତୟନ କରାଯାଇଛି। ସେଭାବରେ ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର ଏସ୍ପି, କାହିଁକିନା ବାଲେଶ୍ୱରର ଏଫଏମ୍ କଲେଜ ଘଟଣା ପରେ ଏସ୍ପି ବିବାଦରେ ଥିଲେ, ତେଣୁ ସେଠି ମଧ୍ୟ ଏସ୍ପି ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ପ୍ରତ୍ୟୁଷ ଦିବାକର ହେଉଛନ୍ତି ବାଲେଶ୍ୱର ଏସ୍ପି। ବିନୀତ ଅଗ୍ରୱାଲଙ୍କୁ ମଧ୍ୟ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ସରକାର ଦାୟିତ୍ୱ ଦେଇଛନ୍ତି। ତା ସହିତ ରାଜ ପ୍ରସାଦକୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଏବଂ ଜି ରେଡ୍ଡି ରାଘବେନ୍ଦ୍ରକୁ ଝାରସୁଗୁଡ଼ା ଏସ୍ପି, ଅଙ୍କିତ କୁମାର ବର୍ମାଙ୍କୁ ଜଗତସିଂହପୁର ଏସ୍ପି, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଏବଂ ଅମୃତପାଲ କୌରକୁ ସୁନ୍ଦରଗଡ଼ ଏସ୍ପି ଭାବରେ ସରକାର ମଧ୍ୟ ବଦଳି କରିଦିଆଯାଇଛି। ଆଉ ଯିଏ ଅଛନ୍ତି, ଜଣେ ଓପିଏସ୍ ଅଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ତାଙ୍କୁ କଟକ ଏସ୍ପି ଭାବରେ, ଯିଏ ହେଡକ୍ୱାର୍ଟର ଏସ୍ପି ଭାବରେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ପୋଲିସ ଅଫିସର ମାନେ ବିବାଦରେ ଥିଲେ ଆଉ ଯେଉଁ ଅଫିସର ମାନଙ୍କ ପାଖରେ ବଡ ଦାୟିତ୍ୱ ଦିଆଯାଇଥିବା ଦକ୍ଷତା ରହିଛି, ସେମାନଙ୍କୁ ସରକାର ଗୁରୁ ଦାୟିତ୍ୱ ଏବଂ ଯେଉଁମାନେ ବିବାଦରେ ଥିଲେ ସେମାନଙ୍କୁ ସରକାର ମଧ୍ୟ ବଦଳି କରିଛନ୍ତି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।